ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ବର୍ତ୍ତମାନ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। କରୋନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 22ରୁ 29 ପର୍ଯ୍ୟନ୍ତ 5ଟି ଜିଲ୍ଲା ସହିତ 8ଟି ସହର ସମ୍ପୂର୍ଣ୍ଣ ଲକଡାଉନ ରହିବ। ଗ୍ରୋସରୀ, ମାଛ, ମାଂସ, ପେଟ୍ରୋଲ ପମ୍ପ, ଔଷଧ ଦୋକାନ ସହ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲା ରହିବା ସୂଚନା। କଟକଣା ଭାଙ୍ଗିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଦେଶରେ 270 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେରଳରେ ଗୋଟିଏ ଦିନରେ 10 ଜଣ ଚିହ୍ନଟ। ନିମୋନିଆ ରୋଗୀଙ୍କର ହେବ କରୋନା ଯାଞ୍ଚ। ସେପଟେ ଇଟାଲୀରେ ଫସିଥିବା ଭାରତୀୟଙ୍କୁ ଆଣିବାକୁ ବାହାରିଲା ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ। ସାରା ବିଶ୍ୱରେ 11,000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। 2,76,000ରୁ ଅଧିକ ଆକ୍ରାନ୍ତ। 20ରୁ ଅଧିକ ଦେଶରେ ଲକଡାଉନ। 120 କୋଟି ଲୋକ ଘରେ ବନ୍ଦ। ମୁମ୍ବାଇରୁ ଦିଲ୍ଲୀ ସବୁଠି ଲକଡାଉନ। ରାଜ୍ୟ ସରକାରଙ୍କ କରୋନା ମୁକାବିଲା କଡ଼ାକଡ଼ି। କଟକ, ଭୁବନେଶ୍ୱର ସମେତ ଝାରସୁଗୁଡ଼ା, କେନ୍ଦୁଝରରେ ଅଡ୍ ଇଭିନ୍ ନମ୍ବର ହେଲା ଲାଗୁ। ସରକାରୀ ମେଡିକାଲ ଗାଡ଼ି ଏବଂ ଡାକ୍ତରଙ୍କ ପାଇଁ ଛାଡ଼। ଅନିର୍ଦ୍ଦିଷ୍ଟ କାଳ ପାଇଁ ବଳବତ୍ତର ରହିବ ଏହି ନିୟମ। ଜନତା କର୍ଫ୍ୟୁ ଆହ୍ୱାନ ପାଇଁ ଆସନ୍ତାକାଲି ରାଜ୍ୟ ତମାମ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। କରୋନା ପାଇଁ ରେଳ ଚଳାଚଳ ଉପରେ କଟକଣା। ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ କୌଣସି ଷ୍ଟେସନରୁ ଛାଡ଼ିବ ନାହିଁ ଟ୍ରେନ୍। 3700 ଟ୍ରେନ୍ ଚଳାଚଳ ରଦ୍ଦ। କରୋନା ମୁକାବିଲା ପାଇଁ ବିଏମ୍ସି ଏବଂ ସିଏମ୍ସିର ପାର୍କ ବନ୍ଦ ନିଷ୍ପତ୍ତି। କଟକ ଏବଂ ଭୁବନେଶ୍ୱରରେ କାଲିଠାରୁ ଆସନ୍ତା 31 ପର୍ଯ୍ୟନ୍ତ ସମସ୍ତ ପାର୍କ ବନ୍ଦ ରହିବା ନେଇ ନିର୍ଦ୍ଦେଶ। ସରକାରୀ ଏବଂ ଘରୋଇ ମାଲିକାନାରେ ଥିବା ପାର୍କ ହେବ ବନ୍ଦ। ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।